ଇଂରାଜୀ ନବବର୍ଷର ସ୍ବଦେଶୀକରଣ। ହୋଟେଲ, ରେଷ୍ଟୁରାଣ୍ଟଠୁ ମନ୍ଦିରରେ ଅଧିକ ଭିଡ଼। ନୂଆବର୍ଷରେ ଠାକୁରଙ୍କ ଆଶୀର୍ବାଦ ନେଇ ବର୍ଷ ହେଲା ଆରମ୍ଭ। ଏ ଜନସମୁଦ୍ର କେବଳ ଶ୍ରୀକ୍ଷେତ୍ର ପୁରୀରେ ନୁହଁ, ଇଂରାଜୀ ନବବର୍ଷ ପାଇଁ ରାଜ୍ୟର ପ୍ରାୟ ସବୁ ମନ୍ଦିରରେ ହୋଇଛି ପ୍ରବଳ ଗହଳି। ଭୋରୁ ଲାଗିଛି ଭିଡ଼। ଠାକୁରଙ୍କ ଦର୍ଶନ କରି ବର୍ଷ ଆରମ୍ଭ କରିଛନ୍ତି ରାଜ୍ୟବାସୀ।
ବର୍ତ୍ତମାନ ଦେଖିବାକୁ ପାଉଛୁ, ଯେଉଁମାନେ ସବୁ ଅତୀତରେ ନୂଆବର୍ଷକୁ ଆନନ୍ଦ ଉଦ୍ଦୀପନା ସହିତ ପାଳନ କରୁଥିଲେ, ବର୍ତ୍ତମାନ ସେମାନେ ତାଙ୍କ ରୁଚିରେ ସେମାନଙ୍କର ପରିବର୍ତ୍ତନ ଆସିଛି। ଏହା ଗୋଟିଏ ସୁନ୍ଦର ବାର୍ତ୍ତା। ବର୍ତ୍ତମାନ ଆମର ଜଗନ୍ନାଥଙ୍କ ଦର୍ଶନ ଏବଂ ପାରସ୍ପରିକ ଭିତରେ ସ୍ନେହ ସଦିଚ୍ଛା ସ୍ପଷ୍ଟ ସୂଚେଇ ଦେଉଛି ଯେ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଯେତେ ଆଗରୁ ଆଦର କରୁଥିଲୁ, ବର୍ତ୍ତମାନ ସେଥିରୁ କିଛି ନା କିଛି ଆମ ଦେଶୀୟ ଭାବ ସୃଷ୍ଟି ହେଉଛି।
ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ କାହିଁ କେଉଁଆଡ଼ୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ରାତି 1ଟାରୁ ଲାଗିଛି ଲମ୍ବା ଲାଇନ୍। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ସହ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଆବେଗ ସହ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ବାହାରେ ବ୍ୟାରିକେଡ୍ରେ ଯାଉଛନ୍ତି।
ଗହଳି ମାତ୍ର ଲୋକ ସୁରକ୍ଷା ହିସାବରେ ଦର୍ଶନ କଲେ, କିନ୍ତୁ ଏଇଭଳିଆ ଦର୍ଶନ ଆଉ ମିଳିବନି। ମାତ୍ର ଆଜି ଯେଉଁ ଭଳିଆ ଏତେ ଗହଳିରେ ଦର୍ଶନ ମିଳିଛି ଆଜି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ।
ମାନେ ବହୁତ କଷ୍ଟ କଷ୍ଟରେ ପେଲି ପୁଲାଇକି ପଳେଇ ଆସୁଛୁ। ଭଗବାନ ଦର୍ଶନ ଟିକେ କଲୁ ଭାଇ, ଖୁସି ଲାଗିଲା। କାହିଁକିନା ମହାପ୍ରଭୁଙ୍କ ଦର୍ଶନ କଲା ପରେ ଯେଉଁ ଆନନ୍ଦ, ସେ ଆନନ୍ଦ ଆଉ ମାନେ ତା ଏକ୍ସପ୍ଲେନ୍ କରତେ କିଛି ୱାର୍ଡ଼ ହିଁ ନାହିଁ।
ଭୁବନେଶ୍ୱର ଲିଙ୍ଗରାଜଙ୍କ ପୀଠରେ ବି ଶ୍ରୀକ୍ଷେତ୍ର ଭଳି ଭିଡ଼। ଭୋଲା ବାବାଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିଛନ୍ତି ଭକ୍ତ। ପରିବାରର ଶୁଭ ମନାସି କରିଛନ୍ତି ପୂଜାର୍ଚ୍ଚନା। ସେହିଭଳି ନୂଆବର୍ଷ ପାଇଁ ଚଳଚଞ୍ଚଳ ରାଜ୍ୟର ଆଉ ଏକ ପ୍ରମୁଖ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ଧାମ। ଲକ୍ଷାଧିକ ଭକ୍ତଙ୍କ ଆଗମନ ଦୃଷ୍ଟିରୁ ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ସହ ସମସ୍ତ ନୀତି ଠିକ୍ ସମୟରେ ଚାଲିଛି।
ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ଶୁଭକାମନା ହଉ ଆଉ ଭଗବାନ ସେତିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଏବେ ଯିବା କଟକ। କଟକର ଚଣ୍ଡୀ ମନ୍ଦିର ହେଉ କି ବଡ଼ମ୍ବାର ମା ଭଟ୍ଟାରିକାଙ୍କ ପୀଠ, ସକାଳୁ ସକାଳୁ ସବୁଠି ଲାଗିଛି ଭିଡ଼। ଧାଡ଼ିରେ ଆସି ମାଙ୍କ ଦର୍ଶନ କରିଛନ୍ତି ଭକ୍ତ।
ମାଆଙ୍କ ଆଶୀର୍ବାଦ ନେବାକୁ ଆସିଥିଲି ଆଉ ମାଆଙ୍କ ଆଶୀର୍ବାଦ ନେଲି, ଭଲରେ ଦର୍ଶନ କଲି। ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତ ହଁ ଭଲରେ କଟୁ, ସେଥିପାଇଁ ଆସିଥିଲି।
ସକାଳୁ ସକାଳୁ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରରେ ମାଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ଲାଗିଥିଲା ଭକ୍ତଙ୍କ ଗହଳି। ଭୋରୁ ମଙ୍ଗଳ ଆଳତୀ ପରେ 6ଟାରେ ମନ୍ଦିର ଖୋଲାଯାଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନୁଗୁଳର ତାଳଚେର ଇଷ୍ଟଦେବୀ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ଲଭିଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ଇଂରାଜୀ ନବବର୍ଷ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ବି ନବବର୍ଷ ପାଇଁ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ପ୍ରମୁଖ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇବା ସହ 2025 ସୁଖ ଓ ସମୃଦ୍ଧିରେ କଟୁ ବୋଲି କାମନା କରିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ନୂଆବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ, ସୁଖ ଓ ସମୃଦ୍ଧି ଭରିଦେଉ। ଆସନ୍ତୁ, ନୂଆବର୍ଷ ଅବସରରେ ସଂକଳ୍ପ ନେଇ ଏକ ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ନିଜର ଶ୍ରେଷ୍ଠ ଯୋଗଦାନ ରଖିବା। ନୂଆବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ପ୍ରଭୁ ଜଗନ୍ନାଥ, ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀଙ୍କ ପାଖରେ ମୋର ପ୍ରାର୍ଥନା କି ଆପଣମାନଙ୍କର ସମସ୍ତଙ୍କ ମଙ୍ଗଳ ହଉ। 2025ରେ ସମସ୍ତଙ୍କୁ ସୁଖ ଶାନ୍ତିରେ ଜୀବନ ଯାପନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ଇଂରାଜୀ ନବବର୍ଷ ଆପଣମାନଙ୍କ ମନରେ ନୂଆ ଉତ୍ସାହ ଓ ନୂଆ ନୂଆ ସଫଳତା ପାଇଁ ସଂକଳ୍ପରୁ ସିଦ୍ଧିର ବର୍ଷ ହେଉ। ଆପଣ ଓ ଆପଣଙ୍କ ପରିବାର ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶୁଭ ଆଶୀର୍ବାଦ ବରସୁଥାଉ, ଏହା ହିଁ କାମନା।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।